କିଏ କେବେ ଓଡ଼ିଶା ଯାଉଛନ୍ତି, ତେବେ ଓଡ଼ିଶାର ଶାଢ଼ୀ ବା ସମ୍ବଲପୁରୀ ଶାଢ଼ୀ ନିଶ୍ଚିତ କିଣିବେ, କାରଣ ଏ ଶାଢ଼ୀ ଖୁବ୍ ସୁନ୍ଦର, ଯେଉଁଠି ଥାଏ ସେମାନଙ୍କର କଳା, ସଂସ୍କୃତି ଓ ପରମ୍ପରାର ଝଲକ। ବୁଣାକାରମାନେ ମାସ ମାସ ଧରି ଏହି ଶାଢ଼ୀକୁ ବୁଣିଥାନ୍ତି। ଏହି ଶାଢ଼ୀ ଦେଖିବାକୁ ଯେତେ ସୁନ୍ଦର, ପିନ୍ଧିବା ପରେ ତାଠାରୁ ଅଧିକ ଆକର୍ଷଣୀୟ ଲାଗିଥାଏ। ଏମିତି କିଛି କଥା ଲେଖି ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି ୟଙ୍ଗ ଗ୍ଲୋବାଲ ଲିଡର ଏଡେଲୱିସ୍ ମ୍ୟୁଚୁଆଲ ଫଣ୍ଡର MD ଓ CEO Radhika Gupta. Sony ଟିଭିର ଲୋକପ୍ରିୟ ଧାରାବାହିକ ସାର୍କ ଟ୍ୟାଙ୍କର ସଂସ୍କରଣ 3ରେ ଏଥର ରାଧିକା ଜୁରି ଭାବରେ ଦେଖିବାକୁ ମିଳିବେ। ସେ ଜଣେ ପ୍ରତିଭାଶାଳୀ ଲେଖିକା ମଧ୍ୟ। ତେବେ ରାଧିକା ଗୁପ୍ତାଙ୍କ ଏହି ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ଓଡ଼ିଶାର ସମ୍ବଲପୁରୀ ଶାଢ଼ୀକୁ ଭୁରି ଭୁରି ପ୍ରଶଂସା କରିବା ସହିତ ବୁଣାକାରମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ସହିତ କହିଛନ୍ତି, ଆମେ ଭାରତୀୟମାନେ ଗୁସି, ଲୁଇ ଭୁଟନ ଭଳି ବ୍ରାଣ୍ଡ ବିଷୟରେ ଜାଣିଛେ, ତାର ଉତ୍ପାଦ ବ୍ୟବହାର କରୁଛେ। ଏହି ବିଦେଶୀ ବ୍ରାଣ୍ଡଗୁଡ଼ିକ ନିଜର ବ୍ୟବସାୟ ଭଲ ଭାବରେ କରୁଛନ୍ତି ମଧ୍ୟ। ପ୍ରତି ବ୍ରାଣ୍ଡ ପଛରେ କିଛି ନା କିଛି କାହାଣୀ ଲୁଚି ରହିଛି, ବାସ୍ ତାକୁ ଖୋଜିବାକୁ ପଡ଼ିବ। ଆମ ପାଖରେ କଳା ଅଛି, ସଂସ୍କୃତି ଅଛି, ଯାହା ଆମକୁ ବହୁତ ଆଗକୁ ନେବାରେ ସାହାଯ୍ୟ କରିବ। ଆମ ବୁଣାକାରମାନେ ଭଲ ଦି ପଇସା ରୋଜଗାର କରିପାରିବେ। ବିଶ୍ୱ ଦରବାରରେ ଓଡ଼ିଆଙ୍କ କାରୁକାର୍ଯ୍ୟର ପ୍ରଚାର ପ୍ରସାର ମଧ୍ୟ ହେବ। ତେବେ ରାଧିକା ଗୁପ୍ତା ସବୁବେଳେ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଅନ୍ତି। ନିଜେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ସହ ସମ୍ବଲପୁରୀ ଶାଢ଼ୀକୁ ଆହୁରି ଆଗକୁ ନେବାକୁ ଉତ୍ସାହିତ କରିଛନ୍ତି, ଯାହା ଆମ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ।